Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ଚିକେନର ଗୋଟେ ୟମି ଆଉ ଡେଲିସିୟସ୍ ଡିଶ୍ ବନେଇବା, ବିହାରୀ ଚିକେନ୍। ବିହାରୀ ଚିକେନ୍ ବନେଇବା ପାଇଁ ଆମକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟା ସବୁବେଳେ ହିଁ ଘରେ ଆମର ଆଭେଲେବୁଲ୍ ଥାଏ ଆଉ ବହୁତ କମ୍ ମସଲାରେ ଏଇଟା ବନିଥାଏ। ଚାଲନ୍ତୁ, ଏବେ ଆମେ ଆକୁ ଆରମ୍ଭ କରିବା। ଏଇଠି ମୁଁ 700 ଗ୍ରାମ୍ସ ଚିକେନ୍ ନେଇଛି। ଆକୁ ମୁଁ ଭଲସେ କ୍ଲିନ୍ କରିକି ନେଇଯାଇଛି। ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିବା ପାଇଁ ରଖିଲି। ଆପଣ ଚାହିଁଲେ ଏଇଠି ଏକୁ ନର୍ମାଲ୍ କଡ଼େଇକି ହାଣ୍ଡିରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ପ୍ୟାନ୍ ଗରମ ହେଇଗଲା ପରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି ଆଉ ଦୁଇଟି ଗୁଜୁରାତି ଆଉ ଦୁଇଟି ଡାଲଚିନିକୁ ଆଡ଼୍ କରୁଛି। ଗୁଜୁରାତିକୁ ମୁଁ ଟିକେ ହାଲକା କ୍ରସ୍ କରିକି ନେଇଯାଇଛି। ଏଇଠି ମୁଁ ଦୁଇଟି ତେଜପତ୍ର ଆଡ଼୍ କରୁଛି। ଏଇଟା ସବୁ ଚିକେନରେ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ନିହାତି ପକାଇବା ଆବଶ୍ୟକ। ଏଗୁଡ଼ା ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଲି। ତାପରେ ଆମେ ଏଥିରେ ସବୁଯାକ ଚିକେନ୍ ଆଡ଼୍ କରିବା। ଚିକେନକୁ ଆମେ ଏଥିରେ ଫ୍ରାଏ କରିବା, ଯେମିତି ତା'ର ସବୁଯାକ ୱାଟର୍ ପାର୍ଟ ଶୁଖିଯିବ। ଏଇଠି ମୁଁ ଚିକେନକୁ ଟିକେ ମିକ୍ସ କରି ନେଇଯାଉଛି। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଇଠି ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, କାହିଁକିନା ଆମେ ଗ୍ରେଭିରେ ବି ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟର ଆକର୍ଡ଼ିଂ ଲୁଣ ସେଥିରେ ଆଡ଼୍ କରିବେ। ଏବେ ମୁଁ ସେ ମସଲାରେ ଚିକେନକୁ ଭଲସେ ମିକ୍ସ କରିକି ନେଇଯାଉଛି। ମନେ ରଖନ୍ତୁ, ଆମକୁ ଚିକେନଟାକୁ ଏକଦମ ଡ୍ରାଏ କରିବାର ଅଛି। ଏଇଠି ଚିକେନ ୱାଟର ରିଲିଜ୍ କରିବା ଷ୍ଟାର୍ଟ କଲାଣି। ଆମେ ଏଠି ଚିକେନକୁ ଯେମିତି ଭାଜିକି ନେଇଯିବା, ଏକଦମ ଡ୍ରାଏ। ଏଠି ଆମେ ଯେଉଁ ଖଡ଼ା ମସଲା ୟୁଜ୍ କଲେ, ସେ ଖଡ଼ା ମସଲାର ଫ୍ଲେଭର୍ ଯେମିତି ଚିକେନରେ ଆସିବ, ତେଣୁ ଆମେ ସେଇଠି ଆଗେ ଖଡ଼ା ମସଲା ୟୁଜ୍ କଲେ। ଆକୁ ଖଡ଼ା ମସଲା ଚିକେନ୍ ବି କୁହନ୍ତି। ଏଇଠି ଦେଖନ୍ତୁ, ସବୁଯାକ ୱାଟର ପାର୍ଟ ଡ୍ରାଏ ହେଇଯାଇଛି। ଚିକେନ୍ ଆଉ ଅଏଲ୍ ଆମର ସେପାରେଟ୍ ହେଇଯାଇଛି। ଏଇଠି ଆମେ ଚିକେନକୁ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରି ନେଇଯିବା। ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ ସବୁ ଚିକେନକୁ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରି ନେଇ ଆସିଲି। ତାପରେ ଏଇଠି ପ୍ୟାନ୍ରେ ଆମେ ଆଉ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଏଇଠି ମୁଁ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରୁଛି ଆଉ ସବୁ ପ୍ରକାର ଖଡ଼ା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଯେଉଁ ବ୍ଲାକ୍ ଗୁଜୁରାତିଟା ଥାଏ, ବଡ଼ ଗୁଜୁରାତି, ତାକୁ ବି ଆଡ଼୍ କଲି ଆଉ ଗୋଟେ ଷ୍ଟାର୍ ଆନାଇଜ୍। ଆଉ ଏଇଠି ମୁଁ 1 ଟି ସ୍ପୁନ୍ ଜିରା ଆଡ଼୍ କରୁଛି। ଜିରା ଏଠି କ୍ରାକଲ୍ କରିବା ଆରମ୍ଭ କଲାଣି। ଆଉ ସବୁବେଳେ ଏଇଟା ସ୍ଲୋ ଫ୍ଲେମ୍ରେ ସବୁ ଡ୍ରାଏ ଆମର ଯେଉଁ ଖଡ଼ା ମସଲା ଥାଏ, ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଦେଲେ ଏଇଟା ତା'ର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଥାଏ, ଏଇଟା ଧୀରେ ଧୀରେ ରିଲିଜ୍ କରିବ। ଆଉ ଏଇଠି ମୁଁ ଦୁଇଟି ବଡ଼ ପିଆଜକୁ ତାକୁ ଚପ୍ କରିକି ନେଇଯାଇଥିଲି, ତାକୁ ସେଇଠି ମୁଁ ଆଡ଼୍ କରି ନେଇଯାଉଛି। ଆମେ ଏଇଠି ପିଆଜକୁ ଏକଦମ ଧୀରେ, ପୁରା ଏକଦମ ଲୋ ଫ୍ଲେମ୍ରେ ଆକୁ ସଫ୍ଟ ହେଲା ଯାଏ କଭର୍ କରିକି ଆକୁ ଆମେ କୁକ୍ କରିବା। ମନେ ରଖିବେ, ଆମର ଫ୍ଲେମ୍ଟା ଏକଦମ ଲୋ ରହିଥିବା ଦରକାର, କାହିଁକିନା ଆମେ ଏଥିରେ କିଛି ବି ମସଲା ବାଟିକି ୟୁଜ୍ କରିବାନି। ତେଣୁ ଆମର ମସଲା ସବୁଯାକ ଟିକେ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ନିହାତି ଦରକାର। ଦେଖନ୍ତୁ, ଏଇଠି ଆମର ପିଆଜ ନରମ ହେଇଗଲାଣି ଆଉ ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ପିଆଜ ଯେମିତି ଆମର ଏକଦମ ସଫ୍ଟ ହେଇଥିବା ଦରକାର। ୟାକୁ କୁକ୍ ହେବା ପାଇଁ ମୋତେ ନିହାତି 4ରୁ 5 ମିନିଟ୍ ଲାଗିଗଲା। ମୁଁ ତାକୁ ଘୋଡ଼େଇକି କୁକ୍ କରିଥିଲି। ଏଇଠି ଦେଖନ୍ତୁ, ମୁଁ ଏଇଠି ଚାରିଟା ଗୋଟା ରସୁଣ ନେଇଛି। ଆମର ବିହାରୀ ଚିକେନରେ ଏଇଟା ୟୁଜ୍ ହୁଏ। ଏଟାକୁ ମୁଁ କ୍ଲିନ୍ କରିକି ନେଇଯାଇଥିଲି। ଏଇଠି ମୁଁ ସେ ଗୋଟା ରସୁଣକୁ ୟୁଜ୍ କରୁଛି ଆଉ ୱିଦାଉଟ୍ କଭର୍ ଆକୁ ବି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ଫ୍ରାଏ କରିବା। ଏଇ ରସୁଣଟା ଯେବେ ଆମର ଗ୍ରେଭିରେ ପୁରା ଆମର ଡିଶ୍ ବନିକି ରେଡ଼ି ହେଇଯିବ, ଏଇଟା ଖାଇବାକୁ ନା ବହୁତ ୟମି ଲାଗେ, ବହୁତ ଟେଷ୍ଟି। ଦେଖନ୍ତୁ, ଏଇଠି ଆମର ପିଆଜ ଆମର ରେଡ଼ି ହେଇଗଲା, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ଆଉ ରସୁଣର ଛେଚା 1 1 ଟେବୁଲ୍ ସ୍ପୁନ୍ ୟୁଜ୍ କଲି। ମନେ ରଖନ୍ତୁ, ଏଇଟା ମୁଁ ଛେଚିକି ନେଇଛି। ଆଉ ଏଇଠି ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଠି ଅଦା କଞ୍ଚା ଲଙ୍କାକୁ ବାଟିକି ଦେଇପାରିବେ, ବଟ୍ ଛେଚାରେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ୟୁଜ୍ କଲି। ଆଉ ଏଇଠି ମୁଁ 1 table spoon red chilli paste use କରୁଛି। ଆପଣ ଚାହିଁଲେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଇଟାକୁ ବି ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଭାଜି ନେଇଯିବା ମସଲାକୁ। ଦେଖନ୍ତୁ, ମୁଁ ବହୁତ କମ୍ ମସଲା ନେଇଛି। ଏଇଠି ମୁଁ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କଲି। ଆଉ ଏଇଠି ମୁଁ ଟିକେ ସଲ୍ଟ ଆଡ଼୍ କରୁଛି। ଯେହେତୁ ମୁଁ ଚିକେନରେ ସଲ୍ଟ ଆଡ଼୍ କରିଥିଲି, ଏଇଠି ବି ମୁଁ 1 ଟି ସ୍ପୁନ୍ ଆଡ଼୍ କରୁଛି। ଆଉ ଏଇଠି ପାଖାପାଖି ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିବା ମସଲାକୁ ଭଲସେ କୁକ୍ ହେବା ପାଇଁ। ଏଇ ମସଲାକୁ ବି ଆମେ ପୁରା କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିବା। ଯେହେତୁ ଆମେ କିଛି ବଟା ମସଲା ଦେଇନେ, ତାକୁ ଆମେ ଭଲସେ ସ୍ଲୋ ଫ୍ଲେମ୍ରେ କୁକ୍ କଲେ ଆମର ବଢ଼ିଆ ତାର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା 5ରୁ 7 ମିନିଟ୍ ପରେ। ଆଉ ଯେଉଁ ଆମେ ଅଦା ଆଉ ରସୁଣ ଛେଚିକି ଦେଇଛେ, ତାକୁ ବି ସିଝିବା ପାଇଁ ଆମକୁ ଦରକାର। ଆଉ ଗ୍ରେଭି ବି ଆମର ଟିକେ ସେମି ଲିକ୍ୱିଡ଼ ଟେକ୍ସଚର୍ ଆସିଯିବ। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏଇଠି ମୁଁ ସବୁ ଫ୍ରାଏଡ଼୍ ଚିକେନ୍ ଯେଉଁ ନେଇଥିଲି, ତାକୁ ସବୁ ଆଡ଼୍ କରୁଛି। ଏଇଠି ମୁଁ ମସଲାରେ ଧୀରେ ଧୀରେ ଚିକେନକୁ ମିକ୍ସ କରି ନେଇଯାଉଛି। ଏଇଠି ଆମେ ଫ୍ଲେମ୍କୁ ତାପରେ ଟିକେ ହାଇ କରିବା। 3ରୁ 4 ମିନିଟ୍ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହେଇଗଲା ପରେ ଆମର ଚିକେନ୍ ଆଉ ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଅଏଲ୍ ସେପାରେଟ୍ ହେଇଯାଉଛି। ଏଇଠି ଆମେ ଏବେ ଗ୍ରେଭି ପାଇଁ ଆମେ ଏଇଠି ପାଣି ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍, 2ଟା ଫୁଲ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ହେବ, ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଛି। ତାକୁ ଆମେ କଭର୍ କରିବା ଏବେ। ଏଇଠି କଭର୍ କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆମର ବିହାରୀ ଚିକେନ୍ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଥରେ ଏଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ହୋଲ୍ ଗାର୍ଲିକ୍ ନେଇଥିଲି, ଏଇଟା ସେମିତି ହିଁ ଅଛି, ଟିକେ ବି ଭାଙ୍ଗିନି। ଆମକୁ ଏମିତି ହିଁ ଟେକ୍ସଚର୍ର ଦରକାର, ଯେମିତି ଆମେ ଗ୍ରେଭିରେ ଏଟାକୁ ଖାଇପାରିବା। ଏଠି ଲାଷ୍ଟରେ ମୁଁ କିଛି ଗରମ ମସଲା ଆଡ଼୍ କରୁଛି, ପାଖାପାଖି 1 ଟି ସ୍ପୁନ୍। ଏଟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବହୁତ ଡେଲିସିୟସ୍ ଆର ଟେଷ୍ଟ। ତା କଲର୍ଟାକୁ ଟିକେ ଦେଖନ୍ତୁ, କେତେ ୟମି ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ କଲର୍। ବିହାରୀ ଚିକେନକୁ ଆପଣ ରାଇସ୍, ରୋଟି, ନାନ୍, ପରାଠା କାହା ସହିତ ବି ସର୍ଭ କରିପାରିବେ, ବହୁତ ଟେଷ୍ଟି ଥାଏ। ଥରେ ଏଇ ଡିଶ୍ଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଜଣାନ୍ତୁ ଡିଶ୍ଟି ଆପଣଙ୍କୁ କେମିତି ଲାଗିଲା। ଆମକୁ ତ ବହୁତ ଭଲ ଲାଗିଥିଲା, ଏକଦମ ଡେଲିସିୟସ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କଲେ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ମୋତେ କହିବେ। ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ଗୋଟେ ନ୍ୟୁ ରେସିପି ସହିତ। Thanks for watching.